ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଝଟପଟ ସେ ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ଲାଲ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍ ଥିବା, ସେଟା କ୍ଲିକ୍ କରିଦେବେ। ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। ନେକ୍ସଟ ଭିଡ଼ିଓ ମାନେ ଆଗକେ ଆଗକେ ମୋର ଯେନ୍ ନୂଆ ନୂଆ ଭିଡ଼ିଓ ଆସବା, ସେଟା ମାନେ ଯଦି ଦେଖବାକେ ଆପଣମାନେ ଇଚ୍ଛୁକ ଅଛନ୍ ଆରୁ ଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ଯଦି ଭଲ୍ ନାଇଁ ଲାଗୁଛେ ବି ମୋର ପୁରୁଣା ଯୁଡ଼େ ଅଧେ ଭିଡ଼ିଓ ଦେଖିବେ। ଆର୍ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ତାହେଲେ ସବସ୍କ୍ରାଇବ୍ କରବେ। ଏଇ ଭିଡ଼ିଓକେ ନିହାତି ଭାବରେ ଲାଇକ୍ ଟିକେ କରିଦେବେ, ଯେହେତୁ ଦେଖୁଛନ୍ ଆପଣମାନେ। ଆର୍ ଯଦି ଭଲ୍ ନାଇଁ ଲାଗଲା, ଡିସଲାଇକ୍ କରିଦେବେ। ଆର୍ କମେଣ୍ଟ ପ୍ୟାରା ପ୍ୟାରା ହାତରେ ପ୍ୟାରା ପ୍ୟାରା ଗୋଟେ କମେଣ୍ଟ କରି କରି ମୋତେ ଜଣାବେ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ। ଗାଲି ଗଲୁଚ ନାଇଁ କରବେ ବୋଲ ତ, ବାକି ଜାଣା ବି କରବେ, ମାନେ କମେଣ୍ଟ କରବେ ବୋଲ ତ, ବାକି ଗାଲି ଗଲୁଚ ନାଇଁ କରବେ, ଭଲ୍ ନାଇଁ ଲାଗେ। ତ ସେଟା ଥିଲା କଥା। ଇନ ମୁଇଁ ଖୋଲୁଛେ ସବୁ କପଡ଼ା ଲତା। ଗାଁ ଯାଇକରି ଫିରଲୁ କି ଏଇଟା ତ ସବୁ ହେବା ଏକା ଜାନିଛନ୍ ସଭେ। ମାନେ ଗୁଟେ ଦିନ ଲାଗି ଯାଇଥିନୁ, ଲେକିନ୍ ଯେତେ କପଡ଼ା ନେଇକରି ଯାଇଥିନୁ କହନି ନା। ତ ମାନେ ଆମର୍ କିନି ମାନେ ଥରେ ଯେନ୍ଟା ୟୁଜ୍ କନୁ, ନେକ୍ସଟ ଟାଇମ୍ ସେଟା ୟୁଜ୍ ନାଇଁ ହୁଏ। ତ ସେଥିର୍ ଲାଗି କିନି ଗଲା ବେଲଟା ଗୁଟେ, ଆସ୍ଲା ବେଲଟା ଗୁଟେ, ରହଲା ବେଲଟା ଗୁଟେ, ରାତି ଶୁଇବାର୍ ଲାଗି ଗୁଟେ, ଏନ୍ତା ହେସି କିନି। ତ ଏତେ ବଡ଼୍ ବେଗ୍ରେ ଗୁଟେ ଦିନ ଲାଗି ଯାଇଥିନୁ, ଯେନ୍ଟାକି ଗୁଟେ ଭେଣ୍ଟିରେ କାମ୍ ଚଲି ଯାଉଥିଲା ଗୁଟେ ଟାଇମ୍ ଥିଲା ଯେ। ଲେକିନ୍ ଏବେକା କାହିଁ ଟାଇମ୍ ଏଡ଼େ ବଡ଼୍ ବେଗ୍ରେ ନେଇକରି ଯାଉଛୁଁ। ତ ଏଇଟା ସବୁକେ ମୁଇଁ ଅଖଲେଇ ଦଉଛେଁ। ତ ଯେନ୍ ଯେନ୍ଟା ଛଡ଼ାବାଟା ଛଡ଼ାମି ଆର୍ ଯେନ୍ ଯେନ୍ଟା ନାଇଁ ଛଡ଼ାବାଟା ନାଇଁ ଛଡ଼ାଏ। ତ ଏଇଟା କିନି ଯେନ୍ ବତରେ ଓଜନ କରୁଥିଲା ଯେ କହନି ନା। ମୋର୍ ଯେନ୍ ଗୁଟେ ଡ୍ରେସ୍ ଏଖା କିନି ଗୁଟେ କମ୍ବଲ୍ ଏନ୍ତା ଓଜନ କର୍ସି, ମାନେ ଯେନ୍ତା ଲାଗ୍ସି ଯେ କିନି ପିନ୍ଧ୍ଲା ବେଲେ ପିନ୍ଧି ସିନା ଦେବ, ଲେକିନ୍ ଯେନ୍ତା ଲାଗ୍ସି ଯେ ଅଖଲା ହେଲା ବେଲ୍କେ ପୁରା ସେ କମ୍ବଲ୍ ଗୁଟେ ଉଚଉଛେଁ ଆର୍ ଅଖଲଉଛେଁ ବାଗିର୍ ଲାଗ୍ସି। ମୋର୍ ଘରର୍ କମ୍ବଲ୍ ବି ହେତେ ଓଜନ ନାଇଁ କରୁଥିବା, ଯେନ୍ ଓଜନ କର୍ସି ଯେ କହନି ନା। ତ ଇ ଡ୍ରେସ୍ କିନି ବହୁତ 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 ହେଭି ଅଛି। ତ ମତେ ଏତେ ମାନେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି, ଲେକିନ୍ ଇ ସବୁ ଅଖଲା ଉଖଲି କରବାର୍ ଲାଗି ଏତେ ଭଲ୍ ନାଇଁ ଲାଗେ। ମାନେ ଅଖଲାବ ଆର୍ ଫିର୍ ଶୁଖାବ, 2 ଦିନ ନାଇଁ ଶୁଖାଲେ ଶୁଖେ ବି ନାଇଁ ଜିନିଷ। ତ ସେଟା ଥିଲା କଥା। ଆର୍ ଶାଢ଼ୀ ବି ମୋର୍ କିନି ସବୁ ଟିକେ ମୁଇଁ ହେଭି, ମାନେ ଦୁକାନ ଗଲେ ଟିକେ ହେଭିଟା ଦେଖାଅ, ଯେନ୍ଟାକି ଟିକେ ଓଜନ ଲାଗୁଥିବା। ଧେପ୍ କିନି କାଁ ବୋଲିବେ, 4-5 କେଜି ଯେନ୍ଟା ହଉଥିବା ହେଟା ଦିଅ, ଓଜନଟା ଦରକାର, ଇ ଲୋକ୍ ଓଜନଟା ଦରକାର, ହାଲକାଟା ନାଇଁ ଦେଖାଅ ବୋଲସନ୍ ଯେ ସେ ଦୁକାନ ବାଲେ। ମୁଇଁ କିନି ପହେଲା ଶାଢ଼ୀର ଡିଜାଇନ୍ ନାଇଁ ଦେଖେଁ, କଲର୍ ନାଇଁ ଦେଖେଁ, ପହେଲା ଓଜନ କରି କରି ଦେଖ୍ସି ଯେ ଓଜନ ଅଛି କି ନାଇଁ ବୋଲି। କିଏ ଜାନେ, ମୋର୍ ଗୁଟେ ଆଦତ ହେଇଯାଇଛେ। ଲେକିନ୍ ସେତେ ଡିଜାଇନ୍ ଯେନ୍ତା ବି ଥାଉ, ଲେକିନ୍ ଓଜନ ଥିବାର୍ ଅଛି ଶାଢ଼ୀ। ମାନେ ଅଣ୍ଟା ଛିଡ଼ି ପଛେ ସେ ଓଜନ ଶାଢ଼ୀ ପିନ୍ଧି ପିନ୍ଧି କରି ଏନ୍ତା ଆଦତ ଜିନିଷ। ତ ସେଟା ଥିଲା କଥା। ଆରୁ ଇନ ସବୁଟାକେ ଅଖଲେଇ ଦେସି, ତାପରେ ଶୁଖେଇଦେମି, ମାନେ ପାଏନ୍ ନିଝରି ବାଲେ ରଖିଦେମି, ତାପରେ ଯାଇକରି ମୁଇଁ ଗାଧା ବୁଡ଼ା କରବି। ତ ସେଟା ଥିଲା କଥା। ଆପଣମାନେ ମାନେ ବହୁତ୍ ଲୋକ୍ କମେଣ୍ଟ କରିଥିଲେ ଯେ ଦିଦି ଇଗ୍ନୋର କର, ଜାଣା ବି ଯିଏ ଜାଣା କହୁଛେ ସବୁକେ ଇଗ୍ନୋର କର ବୋଲିକରି। ତ ମୁଇଁ ଇଗ୍ନୋର କରି ନାଇଁ ପାରେ, କାରଣ ମୋର୍ ଛୁଆମାନଙ୍କର୍ ଉପରେ କହିଲେ କିନି ମତେ ବହୁତ ରାଗ ଲାଗ୍ସି। ତ ମତେ ଯିଏ ଜାଣା କହିଲେ ବି ମୁଇଁ ତୁମ୍ କରିଦେସି, ଆର୍ ଯେନ୍ଟା ଇଗ୍ନୋର କରି ହେସି କିନି ସେଟା ଇଗ୍ନୋର କର୍ସି। ଆର୍ ଆମେ ଯଦି ଇଗ୍ନୋର କରୁଥିବା ବେଲେ ଆମର୍ ଛୁଆମାନେ ଫେର୍ କାଲ୍କେ ଫେର୍ ଇଗ୍ନୋର କରବାଟା ସେମାନକେ ବି ଶିଖାମୁ। ତ ସେମାନେ ସବୁ ଜିନିଷ୍କେ ଇଗ୍ନୋର କରୁଥିବେ, ଯଦି କେନ୍ ଦିନ ବହୁତ ବଡ଼୍ କଥାଟେ ହେଇଯିବା, ତ ସେଦିନ କେନ୍ତା କରବେ କହ? ବଡ଼୍ କଥାଟେ ଯଦି ହେଇଯିବା ତ ସେ ତ କିଛି ବୋଲି ନାଇଁ କହୁଥିଲା, ଆମେ ନିଜେ ବି କହେମୁ କି ନି କହ? ତ ହେଥିର୍ ଲାଗି କିନି ମୁଇଁ ଇଗ୍ନୋର କରି ନାଇଁ ପାରେ। ଲେକିନ୍ ହଁ, ଧୀରେ ଧୀରେ ସବୁ କିଛି ପାସରି ଯେ ହେସି, ଆର୍ ସବୁ କିଛି ମୁଇଁ ମାଫ୍ ବି କରିଦେସି ସବକେ ବଲ ତ। ସୋ ଫ୍ରେଣ୍ଡସ୍, ମୁଇଁ ଇଟା ଗାଧି ଗୁଧା ସାରିଲା ପରେ ମୁଇଁ ଆସିଥିଲି ଇଟା ଛତ ଉପରେ ଖରା ତାପବାର୍ ଲାଗି। ଜାନୁଛନ୍ ତ, ତଲେ କେତେ କେତେ ଥଣ୍ଡା, ମାନେ ଘରେ କେତେ କେତେ ଥଣ୍ଡା ଲାଗୁଛେ। ତ ସେଥିର୍ଲାଗି ଇଟା ମୁଇଁ ଗାଧି ସାରିଲା ପରେ ଛତ ଉପରକେ ଟିକେ ଆସିଥିଲି। ବହୁତ ଟାଇମ୍ ହେଲାନା ଇନ ମାନେ ଖରାରେ ବଇଛେଁ, ମତେ ପୁରା ମୁଡ଼୍ ପୁରା ତପି ଗଲାନା। ତ ଗୁଟେ କିନି ଫ୍ରିର ଆଡ଼ଭାଇସ୍ଟେ ଦେମି। ଆଡ଼ଭାଇସ୍ କାଣା କହେସନ୍, ଆଡ଼ଭାଇସ୍ କହେସନ୍ କାଣା କହେସନ୍ ଯେ ଜାଣବେ ତ। ଆମର୍ ସାଙ୍ଗେ କିନି ଯଦି ମାନେ କିଛି ବି ଗଲତ୍ ହେଇଛେ କି ଯଦି କାହାର୍ ସାଙ୍ଗେ ଝଗଡ଼ା ଫଗଡ଼ା ବି ହେଇଛେ ବେଲେ ବି କିନି, ଯଦି ଆମର୍ ଶତ୍ରୁ ବି ହେଇଥାଉ, ସେ ଯଦି ଆମର୍ ସାଙ୍ଗେ ହସିକରି କଥା ପଦେ ହଉଛି, ତ ଆମେ ସବୁ ମାନେ ଗିଲା ଶିକୱା ଯେନ୍ଟା କହେସନ୍, ସବୁ ପାସରି କରିକିନି, ଯେତେ ବି ମନ୍ ମୁଟାବ୍ ଯେତେ ଥିବା ସବୁ ପାସରି କରି ତା ସାଙ୍ଗେ ହସିକରି କଥା ପଦେ ହେଇଦେବାଟା ମାନେ ସବୁଠାରୁ ବହୁତ ସମଝଦାରୀର ଜିନିଷ୍। ଆରୁ ଯଦି କିନି ସେ ଯଦି କଥା ବି ନାଇଁ ହଉଛେ, ତ ତାହାର୍ ପ୍ରତି ମନ୍ ଭିତରେ କିଛି ନାଇଁ ରଖିକରି ସବୁ ଭୁଲି ଯାଇକରି ତାହାକେ କ୍ଷମା କରିଦେବାଟା ଭଲ୍ ଏ। ତ ଯଦି କିନି ଆମେ କ୍ଷମା ନାଇଁ କରିପାରୁଛୁଁ, ତ ତାହାର୍ ଲାଗି ଆମେ ତାର୍ ଅନିଷ୍ଟ ଅନହିତ କିଛି ନାଇଁ ଚାହିଁକରି ସବୁ କିଛି ପାସରି କରି ଯାହା ରାସ୍ତାରେ ସେ ରହିଯିବାଟା ଠିକ୍ ଏ। ଆରୁ କାହାର୍ ପ୍ରତି କିଛି ମନ୍ ଭିତରେ କିଛି ରଖିଥିବ ତ ନିଜକେ ହିଁ କଷ୍ଟ ଦେସି, ଆରୁ ଅଲଗା କାହାକେ କଷ୍ଟ ନାଇଁ ଦିଏ, ନିଜକେ ହିଁ କଷ୍ଟ ଦେବା। ଲୋକର୍ ପ୍ରତି ଆମର୍ ମନ ଭାବନା ଯେନ୍ତା ଥିବା କିନି, ଆମ୍କେ ବି ସେ ପ୍ରତି ହିଁ ସେ ପ୍ରକାରେ ହିଁ କଷ୍ଟ ମିଲ୍ବା।
ତ ମୁଇଁ ଏତ୍କି ଖାଲି ଚାହେଁସି ଯେ କିନି ସମସ୍ତେ ମିଲିମିଶି କରି ରହୁତ୍। ମୁଇଁ ବି ସବକର୍ ସାଙ୍ଗେ ମିଲିମିଶି କରି ରହବାର୍ ଲାଗି ଚାହେଁସି। ଆରୁ ସବୁକେ ଛାଡ଼ି କରି ସବୁ ଯେତେବେଲେ ଯେନ୍ଟା ହେଇଗଲା, ସେ ସବୁ ଜିନିଷ୍କେ ଛାଡ଼ି ଦେବାର୍ କଥା। ଆରୁ ଯେନ୍ ଟାଇମ୍ରେ ଯେନ୍ଟା ଘଟ୍ବାର୍ କଥା ସେଟା ଘଟି ଯାଏସି, ଯେନ୍ଟା ହେବାର୍ କଥା ସେଟା ହେଇଯାଏସି। ତ ସେ ଛୋଟିଆ ଛୋଟିଆ ଭୁଲ୍କେ ଧରିକରି ଯଦି ଆମର୍ ଜୀବନରେ ଯଦି ଆମେ ରହେମା ବେଲେ କିଛି ବି ସକ୍ସେସ୍ ନାଇଁ ପାଇପାରୁ। ତ ସେଟା ଥିଲା କଥା। ତ ମୁଇଁ ତ ରନ୍ଧା ରୁନ୍ଧି କିଛି ନାଇଁ କରବାର୍, ଚାହା ଚୁହି ବି ନାଇଁ ବନାବାର୍ ନା ବୋଲେ ତ। ଆରୁ ଆମର୍ ଘରେ ଚାହା ଟିକେ ବନାମୁ ବୋଇଲେ କିନି ମୋର୍ ଆୟୁର ବହୁତ ବଡ଼୍ ବଡ଼୍ ଡିମାଣ୍ଡ ଥିସି, ତ ହେଥିର୍ ଲାଗି ମୁଇଁ ନାଇଁ ବନାଏ ଚାହା, ଚାହା ବି ନାଇଁ ବନାଏ। ଛାଡ଼, ସେ ଆମର୍ ଭୁଜା, ମିକ୍ସଚର୍, ବିସ୍କୁଟ୍ ଏନ୍ତାଟେ ସେଟାର୍ ନାଇଁ ଚଲେ। ତାହାକେ ଛଣାଛୁଣି ଯେନ୍ତାକି ପକୋଡ଼ି, ବିରି ବଡ଼ା, ଆଲୁଚପ୍ ଏନ୍ତି ଜିନିଷ୍ ମାନେ ତାହାକେ ଦରକାର୍। ତ VIP ଖାନା ତ ଡେଲି ଡେଲି ଅଏଲି ଜିନିଷ୍ ଖାଇଲେ ବି ଦେଖୁଛନ୍ ତ ମୁଇଁ କେନ୍ ମାତ୍ରେ ମୋଟଉଛେଁ ଯେ, ସେଥିର୍ଲାଗି ଚାହା ପାନି କିଛି ନାଇଁ ବନାବାର୍। ତ ଯଦି ମତେ ମୁଡ଼୍ ଟିକେ ଦରଦ୍ ଲାଗ୍ଲା ବାଗିର୍ ଲାଗଲେ କିନି ମୁଇଁ ଚାହା ଚୁହି ଟିକେ ବନାସି, ଆର୍ ନାହେଲେ ନାଇଁ ବନାଏ। ତ ନାହେଲେ ଭୁଜା ଭୁଜି ଟିକେ ଖାଇକରି ବି ଚଲି ଯାଏସି। ତ ଏବେ ତ ମତେ ଭୋକ୍ ନାଇଁ ଲାଗ୍ବାର୍ ତାହେଲେ। ତ ଯାଏସି ପୁରା କେତେ କେତେ କପଡ଼ା ଲତା ଛଡ଼େଇଛେଁ, ସେଟା ମାନେ ସବୁକେ ଶୁଖାମି ଗୋଟେ ଗୋଟେ କରି। ତାର୍ପରେ ଭାତ ଭୁତା ଟିକେ ରାନ୍ଧ୍ମି। ନାଇଁ ନାଇଁ, ଭାତ ତୁନ୍ ଅଛି, ଭାତ ଦାଏଲ୍ ଅଛି, ବସ୍ ଆଲୁ ମୁନଗା ତରକାରୀ ଟିକେ କର୍ମି, ମସଲା ଟିକେ ବାଟି କରି, ବସ୍ ଏତ୍କି। ତ ସେଟା ଥିଲା କଥା। ତ ମୁଇଁ ସର୍ଟସ୍ ଭିଡ଼ିଓ କେତେଟା ବନାସି, ଛାତ ଉପରକେ ଆସିଛେ ବେଲକେ ଭଲ୍ ଲାଗ୍ବା। ତ ତାପରେ ଯାଇକରି ମୁଇଁ କିଏ ଡାକୁଛି ରେ ମତେ ନାଇଁ ସେ। ତ ଚାଲନ୍ ଫିର୍ ମୁଇଁ ଘରକେ ଗଲେ କଥା ହେମି, ସର୍ଟସ୍ ଭିଡ଼ିଓ ଦୁଇଟା ବନାସି। ସୋ ଫ୍ରେଣ୍ଡ, ଛତ ଉପରୁ ତ ଖରା ତାପି କରି ଆସ୍ଲି, ଆରୁ ଟିକଟକ୍ ଭିଡ଼ିଓ ବି କେତେଟା ବନାଲି। ତ ଆଜି ଇନେ ମୁଇଁ ଟିକଟକ୍ ମାନେ ଯେନ୍ କଥା ହେବାଟା ବନେଇଛେଁ ବସ୍ ଖାଲି। ତ ଦୁଇ ଚାରିଟା ବନେଇ ଦେଖ୍ସି କେନ୍ତା ହେବା ବୋଲିକରି। ତାପରେ ଏଇଟା ମୁଇଁ ଘରକେ ଆସ୍ଲି, ଘରକେ ସମଲି, ପାଏନ୍ ପୁନା ଟିକେ ପିଇଲି। ଆଉ ତାପରେ ଏବେକା ଶୁଖାମି ସବୁ କପଡ଼ା ଲତା। ତ ଖରାରୁ ଆସିଲା ପରେ ଶୋଷ ଲାଗ୍ସି ସବକେ, ତ ମତେ ବି ଲାଗ୍ସି। ତ ପାଏନ୍ ପୁନା ପିଇନି। ତାରପରେ ଏଇଟା ଏବେ କପଡ଼ା ତାକେ ସବୁ ଶୁଖାମି। ତ ଏତ୍କି ଗୁଡ଼ା କପଡ଼ା ଲତା ଯେ କହନି ନା, ତ ହେଥିର୍ଲାଗି କିନି ସବୁ ଚୌକିତି ପହଲା କାଢ଼ମି ଆର୍ ରଖ୍ମି, ତାପରେ ଯାଇକରି ଶୁଖାମି। ଫିର୍ ଉପରୁ ଯଦି ପଡ଼ିଗଲେ ଫିର୍ ମଇଲା ହେଇଯିବା, ତ ସେ ଜିନିଷଟା ମୁଇଁ ନାଇଁ ଚାହେଁ। ତ ହେଥିର୍ ଲାଗି ବୋଲିକରି ସବକେ ପହଲା ଚୌକିତି କାଢ଼ମି, ତାପରେ ଯାଇକରି ଶୁଖାମି। ସେଟା ଥିଲା କଥା। ଗୁଟେ ଦିନ ଲାଗି ଗାଁ ଯିବ ଆର୍ ଇଦୁକ୍ ପାଏବ, କିଏ କହେଲା ବୁଆ ଗାଁ ଯ ବୋଲିକରି। ଲେକିନ୍ କ୍ୟା କରବ, ଗାଁ ଯାଇ ଯିବ ମାନେ ଲୋକର୍ ଘରକେ ଯିବ ବୋଲେ ତ ସମ୍ପର୍କ ବଢ଼ବା, ଯିବା ଆସ୍ବା କରବ ବୋଲେ ତ ସମ୍ପର୍କ ବଢ଼ବା। ସମ୍ପର୍କ ବଢ଼ଲେ ଯାଇକରି ଦୁନିଆରେ ଚଲ୍ବ। ତ ଆମର୍ ସାଇଡ଼୍ରୁ ଯଦି ନାଇଁ ଯିମୁ, ତାକର୍ ସାଇଡ଼୍ରୁ ଯଦି ନାଇଁ ଆସ୍ବେ ବୋଲେ ଆମର୍ ସମ୍ପର୍କ ବଢ଼ବା କେଁ କହ? ଆରୁ ଦୁନିଆରେ ଇ ଲେନଦେନ୍ ଜିନିଷ୍ଟା ହିଁ ଅଛି ଯେନ୍ଟାକି ସମ୍ପର୍କକେ ମଜବୁତ୍ ବନଉଛେ। ଆରୁ ଏଇଟା ଆର୍ ଦୁନିଆରେ କାଣା ଅଛି କହ କିନି? ତ ସେଟା ଥିଲା କଥା। ଆରୁ ଇଟା କିନି ବହୁତ ମାନେ ଦିନେକ ଲାଗି ଗଲେ ବି କିନି, ଦିନେ ଯାଏସୁଁ ଆମେ, ମାନେ ଯାହିଁ ବି ଯାଏସୁଁ କିନି, ବସିକରି ଦିନେ ଅଧେ ଖାଇବ ଆର୍ ଆସ୍ଲା ପରେ ଯେନ୍ କବାର୍ ହେସି କହନି ନା। ଗାଁ ଯିବାକେ ବିଲକୁଲ୍ ମନ୍ ନାଇଁ ଲାଗେ, ଲେକିନ୍ ଦୁନିଆର ରୀତ୍ ଏ, ଲୋକର୍ ଘରକେ ଯିବ, ଲୋକର୍ ଘରେ ଆସ୍ବେ, ଏନ୍ତା ଯିବା ଆସ୍ବା କରବ, ତ ଏଇଟା ଦୁନିଆର ରୀତ୍ ଏ। ତ କାଣା କହେବ ଆରୁ, ଆସ୍ଲା ପରେ ଯେତେ କବାର୍ ହେସି କିନି ପୁରା ନନ୍ଷ୍ଟପ୍, ପୁରା ମୁଡ଼୍ ଖରାପ୍ ହେଇଯାଏସି ଆରୁ ଇ ଦୁଃଖ ବୁଆ ଗୋ। लेकिन जो भी होता है अच्छे के लिए होता है। ଆରୁ ଇନ ସବୁ କପଡ଼ା ଲତା ଯେନ୍ତା ମୁଇଁ ଶୁଖେଇ ଦେଇଛେଁ ଆର୍ କ୍ୟାମେରା ଅଫ୍ କରି ଦେଇଛେଁ, ଟଡ଼ପ୍ ଛିଡ଼ିଗଲା ପୁରା ରସି। ଆରୁ ଇ ସବୁ କପଡ଼ା ଲତା ମାନେ ଗୁଟେ ନାଇଁ ପଡ଼ୁ ବୋଲି କରିକିନି ମୁଇଁ ସବକେ ଚୌକିରେ ରଖ୍ନି ଆରୁ ଶୁଖଉଛେଁ। ଲେକିନ୍ ଇ ଓଜନ୍ ଯେତେ କରୁଥିଲା କିନି ସବୁ କପଡ଼ାର ଟପ୍ କରି ଛିଡ଼ିଗଲା। ତ ମୁଇଁ ସବୁ କପଡ଼ା ବେଟଲି ଜୁଗରେ ଦେଲି ଆର୍ ଘରକେ ଭାଗି ଆସ୍ନି। ମୁଇଁ ଆର୍ ସେଟା ଭିଡ଼ିଓ ନାଇଁ କଲା, ମୋର୍ ମୁଡ଼୍ ପୁରା ଅଫ୍ ହେଇଗଲା। ତାପରେ ପୁରା ଟେନସନ୍ ମାଡ଼େ କିନି ଏଇଟା ମୁଇଁ ଖାଉଛେଁ। ଆର୍ ମତେ ଯେତେ ଟିକେ ଟେନସନ୍ ଥିଲେ କିନି ମତେ ଟିକେ ହେତିକା ଅଧିକା ଭୋକ୍ ଲାଗ୍ସି। ଟିକେ ପରିଶାନ ଯେତେବେଲେ ରହେସି କିନି ମତେ ଭୋକ୍ ଲାଗୁଛି, କାଣା ଗୁଟେ କାଣା ଗୁଟେ ଖଉଥା ଖଉଥା ଏନ୍ତା ବାଇ। ତ ମୁଇଁ ପହଲା କିନି ଏଇଟା ଯେତେ ଜିନିଷ୍ ଅଛି କିନି ପହଲା ଉଖଡ଼ାଲିଆ ଅଛି, ତାପରେ ଭୁଜା ମିକ୍ସଚର୍ ସାନ୍ମି ଆର୍ ଏଇଟା ସବୁକେ ଖାଇମି, ତାପରେ ଯାଇକରି ଶାନ୍ତି, ତାପରେ ଯାଇକରି ତୁନ୍ ତୁନା ରାନ୍ଧ୍ମି। ଆର୍ ଯଦି ମନ୍ ନାଇଁ ଲାଗଲେ ନାଇଁ ବି ରାନ୍ଧେ, କାରଣ ମତେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍। ମାନେ 2 ଦିନ ଓଷନିନ୍ଦ୍ରା କିନି, ତ ଓଷନିନ୍ଦ୍ରା ଲାଗି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ମୁଇଁ ରାନ୍ଧ୍ମି ନାଇଁ ରାନ୍ଧ୍ମି କହି ନାଇଁ ହୁଏ। ଭାତ୍ ତୁନ୍ ଶାଗ୍ ସବୁ ତ ଅଛେ, ଯଦି ହେବା ବେଲେ ତ ରାନ୍ଧ୍ମି, ନାଇଁ ହେଲେ ତ ନାଇଁ ବି ରାନ୍ଧେନା। ତ ପହଲା ଭୁଜା ଟିକେ ଖାଇଦେସି। ଆର୍ ମତେ ଏତ୍କି ମେହନତ୍ରେ ଅଖଲେଇଥିଲି ଯେନ୍ଟା ଓଜନ୍ ଓଜନ୍ କପଡ଼ା ମାନେ ଦେସି ଏଇ ସାଇଡ଼୍ ଯେ ନାଇଁ ଛିଡ଼େ ବୋଲିକରି, ଲେକିନ୍ ଛିଡ଼ିଗଲା। ତାପରେ କିନ୍ତୁ ମୁଇଁ ଇଟା ବସ୍ ଖାଇଲି ଆରୁ ମୁଇଁ ଆରୁ କିଛି ଭିଡ଼ିଓ ସୁଟ୍ ନାଇଁ କଲି ନା, ବସ୍ ମତେ ମନ୍ ଦୁଃଖ ହେଇଗଲା କିନି କହ।
ଆଁ କର, ମୁହଁ ଖୋଲ।
କାଣା ହେଇଛ ଯେ?
ମୁହଁ ତ ଖୋଲ।
କାଣା ହେଇଛେ?
ଆର୍ ଟିକେ ଉପରେ ଉପରେ କର ମୋବାଇଲ କେ। ଆଁ କର।
କାଣା ଦେବେ ଯିବ ମା ଅଜେ।
ଆଁ କର। ମୋର୍ ଦିଲ୍ ଟୁକଡ଼ା ଖୋଜେ।
ସତେ।
ଜୀବନ ନେ ଖାଇଲା ବେଲେ ଜିନିଷ ଆନି ଦେଇଛନ୍।
ଏଟା ଖେଇଥିଲ କାଏଁ? କେବେ ଖେଇଛ ଏଟା? इसको क्या बोलते हैं? हैं?
Roll cake.
हाँ, ରୋଲ କେକ୍।
ବବି ଘର ଦୁକାନରୁ ତ ଆନଲ?
ବବି ଘର ଦୁକାନ ନାଇଁ ମିଲେ।
ମୋତିଲାଲ। ମୁଇଁ ବବି ଘର ଦୁକାନ ଖାଇଥିଲି। ହଁ। ଜନା ଚାହା ଟିକେ ବନାବ। ଆଉ ରଖିଦେ ତ ମାନେ ଖାନା ଦାନ୍ତ ଦୁଖସି ଖୁବ୍ ହେଲେ। ଏବେ ଟାଇମ୍ ହଉଛେ 5। ଆରୁ ମୁଇଁ ମସନିଆ ଖଟ, ପଲଙ୍କ ଖଟ ନାଇଁ ଛାଡ଼ବାର୍ ତାଲ୍। କେତେବେଲକେ ପଲଙ୍କ ଖଟ ଛାଡ଼ମି ଆର୍ କେତେବେଲକେ ଫେର୍ ଘୁରିନା ମାରିମି ରାନ୍ଧମି ଯେ। ଦାନ୍ତ ଦୁଖଲା ହୋଇ ସେଇଟା। ଏଟା ବି କାଁ ହେଲା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନା ରାତିର୍ 6, 6:30 ହେଲାନା। ତ ଏବେକା ମୁଇଁ ରାନ୍ଧୁଛେଁ ଆରୁ ମତେ ଭଲ୍ ନାଇଁ ଲାଗବାର୍ ଆଜି, ମୁଇଁ ହେଥିର୍ଲାଗି ଫ୍ରେଶ୍ ବି ନାଇଁ ହେବାର୍, ମୁହଁ ନାଇଁ ଧୋଇବାର୍ କି ପାଉଡ଼ର କ୍ରିମ୍ କିଛି ନାଇଁ ଲଗାବାର୍। ଇନ ଦେବ୍ ସାମାନ ବେଟୁଛନ୍, ତ ସେମାନଙ୍କୁ ନାଇଁ ଦେଖା, ଡ୍ରେସ୍ ନାଇଁ ପିନ୍ଧବାର୍ ସେଥିର୍ଲାଗି। ତ ମୁଇଁ ଇନ ରାନ୍ଧମି ଚିକେନ୍, ଯେଥିର୍ଲାଗି ମସଲା କଷୁଛେଁ। ତ ଏନ ମସଲା କଷୁଛେଁ ଚିକେନ୍ ରାନ୍ଧବାର୍ ଲାଗି। ଭାବୁଥିବେ ଭଲ୍ କାଏଁ ଯେ ନାଇଁ ଲାଗବାର୍ ବୋଲେ, ତ ଗାଁରୁ ଫିରଲା କିନି ସାଙ୍ଗମାନକେ ସବକେ ନୁରା ଲାଗୁଛି, ସବକେ ମିସ୍ ଲାଗୁଛେ, ହେଥିର୍ଲାଗି ଭଲ୍ ନାଇଁ ଲାଗବାର୍। ତ ମତେ କାଣା ଦେବକେ ବି ନୁରା ଲାଗୁଛେ। ସକାଲେ କହୁଥିଲେ ଆଜି ଭଲ୍ ନାଇଁ ଲାଗବାର୍ ନେ ବୋଲୁଥିଲେ। ମତେ ତ କିଛି କରବାର୍ ନାଇଁ ଲାଗବାର୍, ମତେ ଖାଲି ବସ୍ ଶୁଇଥା ଶୁଇଥା ବାଗିର୍ ଲାଗୁଛେ, ନିଦ୍ ନିଦ୍ ଟାଇପ୍ ଲାଗୁଛେ। ନିଦ୍ 2 ଦିନର ନିନ୍ଦ୍ରାକେ କେବେ ଆଦତ ନାଇଁ କିନି, ତ ନିଦ୍ ନିଦ୍ ଟାଇପ୍ ଲାଗୁଛେ। ତ ଘରେ ଆମେ କିଛି କାମ୍ ନାଇଁ କରବାର୍, ହେ ସାଙ୍ଗେ ପଡ଼ିଛେ ବସ୍ ଖାଲି ଘର ଘୁରା ବନ୍ଧାନି, ଖୁରିନା ପତର ମଜା ଘଷା କଲି, ତାପରେ ରାନ୍ଧୁଛେ। ବାକି ଖୁରିନା ରଖବାରଟା ହଉ, ବେଡ୍ ସଫା କରବାରଟା ହଉ, କପଡ଼ା ଚହତିବାରଟା ହଉ, ଆଜ୍ ତ ସକାଲେ ଫେର୍ ସବୁ ଡ୍ରେସ୍ ମାନକେ ଶୁଖେଇଦେଲି। ଆପଣମାନେ ଯେନ୍ ଭିଡ଼ିଓ ଦେଖିଲେ, ଶୁଖେଇ କରି ଯେନ୍ତା କ୍ୟାମେରା ଅଫ୍ କରିଛେ, ଆମେ ଯାଇଛେ ନାଇଁ କେଁ, ଟପକ ଛିଡ଼ିଗଲା ରସି, ସବ୍ କପଡ଼ା ହେ ସାଙ୍ଗେ ପଡ଼ିଗଲା। ଫେର୍ ମତେ ଦେହ ବୁହିଲା ମୋର୍, ଆର୍ କାମ୍ କରବାର୍ ନାଇଁ ଲାଗଲା। ତ ଯେନ୍ ଯେନ୍ଟା ଥିଲା ସେଟା ମାନକେ ଶୁଖେଇଦେଲି, ଆର୍ ବାକି ଯେନ୍ ବଚଲାଟା ମାନକେ କିନି ହେଟା କାଲ୍କେ ଅଖଲା ମେ ଶୁଖାମି ନାବେନି। ଇନ ମୋର୍ ମାତା ବୁଢ଼ୀ ଆସିଗଲା, ଭୂତ ମୁଢ଼ି। ଏ ମାଗୋ, ଏ ମାଗୋ, ଏ ମାଗୋ, ଆରେ, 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 ଯେତେ ଲୋକ ଗରମ ନି ରାନ୍ଧବାର୍। ନାଇଁ ରାନ୍ଧବାର୍। ଯେନ୍ ମତେ ଚୁମା ଗୋଟେ ଦେବା, ତାହାକେ କହିମି ମୁଇଁ। ଇଟା ହିଟି ନାଇଁ ପଡ଼େ, ଦେଖ, ଏନ୍ତା ଭୁରକୁଟି କରି ଇଟା ଖନ୍ଦ ପୁରା ଚଳବା ଯେ, ହାଁ। ଦେଖ, କାଣା ଏ? କାଣା ଏ? କାଣା ଏ? ଭେଜାର ମସଲା ଏ। କାଣା ଏ? ଉତର। ଚୁମା ଗୋଟେ ଦେ। ଚୁମା ଗୋଟେ ଦେ ନୁ ଧନ ରେ। ବୁଆ, ଟୁକିଲ ଗୋଟେ ପେରି ଚୁମା ଗୋଟେ ବି ନାଇଁ ଦିଏ ବୁଆ। କାଲକେ ଏଇଟା ଖଡ଼ିଆର ନେମେ ଛାଡ଼ି କରି ଆସମି, ମହୋତ୍ସବ ଦେଖି। ମା ଗୋ, ଦେଖୁଛ, ଦେଖୁଛ, ବୁଆ ଗୋ। ବୁର୍ତି ଜାନସି ମୋର୍ ଛୁଆ ଯେ। ତାର୍ ମାରୁ କମ୍ ବୋଲଛ। କଥା କହବାରେ ତ ପାସ୍ କରିଛେ ମୁଇଁ। ହେ, ଯେନ୍ଟା କି ଲୋକକେ ବୁର୍ତାସି କିଛି ନାଇଁ। ମସଲା ଇନ ହେଇଗଲା ନା, ମାଂସ ଟିକେ ଝପାସି। ଓ, ଚକୁ ନାଇଁ ଖେଲନ୍ ଧନ, କାଟି ହେଇଯିବୁ, ହେଥର କାଟି ହେଇଗଲୁ କେନ୍ତା? କାଣା କେନ୍ତି କରବୁ? କାଲକେ ମୁନଗା କାଲକେ ରାନ୍ଧମୁ, ଆଜି ନାଇଁ କାଟ। ଆଜି ନାଇଁ କାଟ, ହଁ, ନାଇଁ। କେନ୍ ମା? କେନ୍ତି କରିଦେଲା? କେନ୍ତା କରିଦେଲା? ଇଆଡ଼େ ଦେଖ ତ। ତୁଇ ପଢୁଥିଲୁ ଯେ କେନ୍ତା କରିଦେଲା? ବୁଆ, ଇଆଡ଼େ ଟିକେ ଦେଖୁନୁ। ମୁହଁ ଦେଖ ନୁ, ମୁହଁ ଦେଖ।
କେନ୍ତା ସବୁବେଲେ କେତେ ସୁନ୍ଦରୀ ବାଗି ଥିସି ବୁଆ, ବାକି ଭିଡ଼ିଓ କଲା ବେଲେ କେତେ ଭୁରକୁଟି କରସି। ସୋ ଫ୍ରେଣ୍ଡସ୍, ଇନ ଦେଖିପାରୁଥିବ, ଏଇଟା ଭାଜା ଯାଉଛେ ମାଂସ ଆରୁ ଚିକେନ୍ ବଲ ତ। ତ ଇଟା ଭଲସେ ଭାଜି ଦେଲି ନା, ତ ଏବେ ଜଷ୍ଟ ଟିକେ ମାନେ ଟିକେ ବାକି ପାଏନ୍ ଦେମି, ତାପରେ ବନ୍ଦ କରିଦେମି। ଲେକିନ୍ ଅଂଶିକା କିନି କି ଜାନି ଭିଡ଼ିଓ କଲା ବେଲେ କାଏଁଥିର୍ ଏନ୍ତା ଭୁରକୁଟି ହଉଥିସି ଯେ ମୁଇଁ ବୁଝି ନାଇଁ ପାରେ। ଲେକିନ୍ ବାକି ବେଲେ କେତେ ରିଅଲ୍, ମାନେ ରିଅଲ୍ରେ କେତେ କ୍ୟୁଟ୍ ବାଗି ଥିସି ଆର୍ କେତେ ଭଲ୍ସେ ଥିସି ଜାନିଛ। ଲେକିନ୍ ମୁଇଁ ବୁଝି ନାଇଁ ପାରେ ଯେ ଭିଡ଼ିଓ କଲା ବେଲେ କାଁ କାଁ ଯେ ଏତେ ବଦମାସି କରିଥିସି ଆର୍ ଏତେ ଭୁରକୁଟି ହେସି, ମୁଇଁ ନିଜେ ବୁଝି ନାଇଁ ପାରେ ସତେ। ମାନେ ପୁରା ଅଲଗା ଅଲଗା ରୂପ୍। ଲେକିନ୍ ରିଅଲ୍ରେ ବହୁତ ଭଲ୍ ରହେସି ଆରୁ ଭିଡ଼ିଓ ସାମ୍ନାରେ କିନି ବହୁତ ଟିକେ ବଦମାସି କର୍ସି। ତ ସାୟଦ୍ ହେଟା ଇ ଛୋଟ୍ଟା ମାନଙ୍କର୍ ଇଟା ଥିସି ବଲ ତ। ଆମେ ବି ହେନ୍ତା ବଦମାସି କରୁ, ଆମେ ସେ କେନ କମ୍ ଥିଲୁ କେଁ? ଆରୁ ତାପରେ ଇନ ରାନ୍ଧି ସାରିଲା ପରେ କିନି ତାପରେ ଏବେ ଆମେ ଖାଇ ପକାମୁ। ତ ଇନ ମାଂସ ଆରୁ ଭାତ୍ ହେଇଛେ ବସ୍ ଖାଲି, ଆର୍ କିଛି ନାଇଁ। ତ ଆମ ଘରେ ପ୍ରାୟ ଗୁଟେ ହିଁ ତୁନ୍ ରାନ୍ଧସୁଁ, ଦୁଇ ଚାରିଟା ନାଇଁ ରାନ୍ଧୁ। ଆର୍ ଦୁଇ ଚାରିଟା ରାନ୍ଧିଲେ କିନି ଆମ ଘରେ ସବୁ ରହିଯାଏସି, କାରଣ ଆମ ଘରେ ଅଛନ୍ ଦୁଇଟା ଲୋକ୍। ତ ଦୁଇଟା ଲୋକ୍ କେତେ ଖାଇମୁ କହ? ତ ସଭେ ହାତ ଧୋଇକରି ଆସିକରି ବସିଲେ ନା, ଆୟୁ, ଅଂଶିକା ସଭେ ହାତ ଧୋଇକରି ଆସିକରି ବସିଲେ ନା। ତ ଆୟୁ ଆଜି କହିଲା ମୁଇଁ ଅଲଗା ଖାଇମି ବୋଲିକରି। ତ ଅଂଶିକା ତାର୍ ବାପା ଗୁଟେ ତି ଖାଇବେ, ଆୟୁ ଅଲଗା ଖାଇବା। ତାପରେ ମୁଇଁ ସଭେ ଖାଇସାରିଲା ପରେ ମୁଇଁ ସବକର୍ ଲାଷ୍ଟରେ ଖାଇସି। ଆରୁ ସାଙ୍ଗେ ବସିକରି ଆଗେ ସବୁ ଲୋକ୍ ମିଶିକରି ଏକା ସାଙ୍ଗେ ଖାଇ ଦଉଥିଲୁ ଗୁଟେ ଥାଲି ତେ ନେସି ବୋଲ ତ, ଲେକିନ୍ ଅଲଗ୍ ଅଲଗ୍। ଆମେ ତ ହେନ୍ତା ବି ଏଟା ଖାଇସୁଁ, ହେନ୍ତା କିଛି ନେସି। ତ ଗୁଟେ ସାଙ୍ଗେ ବସିକରି ବି ଖାଇ ଦଉଥିଲୁ ଆଗ, ଲେକିନ୍ ଏବେ ନାଇଁ ଖାଇବାର୍ ନାଇଁ। ପଲଙ୍କ ଖଟ୍ ଆନ୍ଲା ଦିନୁ କି ଜାଗା ଟିକେ କମ୍ ହଉଛି କିନି, ତ ପର୍ଚିରେ ଆମେ ହେତେ ଅଭ୍ୟାସ ନାଇଁ ନା ଖାନା ପିନା ଖାଇବାର୍। ଆମର୍ କ୍ୱାର୍ଟରରେ ହିଁ ପ୍ରାୟ ସବୁ କିଛି ହେସି କିନି, ତ ହେଥିର୍ଲାଗି ମୁଇଁ ପରେ ଖାଏସି। ଆର୍ ସଭେ ଖାଇ ସାରିଲା ପରେ ମୁଇଁ ଖାଏସି। ମୁଇଁ ଆରାମସେ ଆଉ ସୁସ୍ତା ହେଇକରି ଖାଏସି। ଆର୍ ମତେ ଟିକେ କିନି ଟିକେ ବାଇ ଖାଏସି କିନି, ତ ହେଥିର୍ଲାଗି ଦେବ୍ ସାଙ୍ଗେ ଖାଇଲା ବେଲ୍କେ ଟିକେ ବାଇ ଖାଇମି ବେଲେ ଦେଖିବେ ବେଲେ ଫେର୍ ଗୁଏଲ୍ ଦେସନ୍, ଟିକେ ବାଇ ଖାଉଛ ବୋଲିକରି। ତ ଆଜି ଭିଡ଼ିଓ ଥିଲା ଏତ୍କି। ତ ଆମେ ଚାଲୁ ଭାତ ଖାଇ। ଆରୁ ଗୁଡ଼୍ ନାଇଟ୍ ଆପଣମାନଙ୍କୁ, ମାନେ ସକାଲୁ ସକାଲୁ।